କୁହୁକୁ ସେ ଘରକୁ ନୂଆ ରୂପ ନେଇକି ଯିବାକୁ ପଡ଼ିବ।
ଆଉ ତାକୁ ନେଇକି ଯିବୁ ତୁ। ମୁଁ ବାଟ କହିଦେଲି, ଏବେ ସେଇ ବାଟରେ ତତେ ଯିବାକୁ ପଡ଼ିବ। ସେ ଘରକୁ ଯିବା ପାଇଁ ଲାଲି ତତେ ସାହାଯ୍ୟ କରିବ। ଯା କୁ ଯା, ଜାଣିବାକୁ ଚେଷ୍ଟା କର ସେମାନେ କାହିଁକି ତତେ ମାରିବାକୁ ଚେଷ୍ଟା କଲେ, ସେମାନେ କ'ଣ ପାଇଁ ତୋର କ୍ଷତି ଚାହୁଁଛନ୍ତି। ଆଉ ଥରେ ପ୍ରମାଣ ତୋ ହାତକୁ ଆସିଗଲେ ସେମାନେ ସମସ୍ତେ ଜେଲକୁ ଯିବେ।
ବଢ଼ିଆ ବି ହିଲାନ, ସେମାନେ ଧରା ପଡ଼ିଯିବେ ଆଉ ସେମାନଙ୍କ ମୁହଁ କଳା ହେଇଯିବ।
ଗୋଟେ କଥା ମନେ ରଖ ଲାଲି, କୁହୁର ଜୀବନ ପ୍ରତି ବିପଦ ଅଛି। ଦରକାର ପଡ଼ିଲେ ତୋ ଜୀବନ ଦେଇ ତାକୁ ବଞ୍ଚେଇବୁ। କ'ଣ ପାରିବୁ ତ?
ହଉ ମ୍ୟାଡ଼ାମ, ମୋର ବହୁତ ଉପକାର କରିଛନ୍ତି, ତାଙ୍କ ପାଇଁ ମୋ ଜୀବନ ଦେଇଦେଇ ପଛେ, ହେଲେ ତାଙ୍କର କି କିଛି ବି ଅସୁବିଧା ହେବାକୁ ଦେବିନି।
ଲୁହ ପୋଛି ପକା ମା, ମନକୁ ଦୃଢ଼ କର। ଯା, ତୋ ପ୍ରତି ହେଇଥିବା ଅନ୍ୟାୟର ପ୍ରତିଶୋଧ ନେ। ଇଟାର ଜବାବ ତତେ ପଥରରେ ଦେବାକୁ ପଡ଼ିବ। ଶକ୍ତିର ରୂପ ସାଜିବାକୁ ପଡ଼ିବ ତତେ। ତତେ ବି ସାଜିବାକୁ ପଡ଼ିବ ଆଉ ଗୋଟେ ଚଣ୍ଡୀମା। ଯେତେବେଳେ ଦରକାର ପଡ଼ିବ ଏ ମାଆକୁ ଡାକିବୁ। ଶ୍ୟାମ ଆଉ ଗୌରୀକୁ ଧରି ମୁଁ ଏଠି ଆସି ପହଞ୍ଚିଯିବି। ତୁ ଏକା ନୁହଁ ମା, ମୁଁ ତୋ ସାଙ୍ଗରେ ଅଛି।
ଆପଣ ଏବେ ଗାଁ ଆଗକୁ ଯାଆନ୍ତୁ ମ୍ୟାଡ଼ାମ। ହଉ ମ୍ୟାଡ଼ାମ, ସେମାନେ ଆପଣଙ୍କୁ ବହୁତ କନ୍ଦେଇ ସାରିଲେଣି, ଏବେ ଆପଣଙ୍କ ପାଳି। ଆପଣ ଏବେ ସେମାନଙ୍କୁ କନ୍ଦେଇବେ, ଗୋଟି ଗୋଟି କରି ଆପଣଙ୍କ ଲୁହର ହିସାବ ନେବେ ସେମାନଙ୍କ ଠାରୁ। ଛାଡ଼ିବେନି ସେମାନଙ୍କୁ, ଛାଡ଼ିବେନି।
ହାତେରିକା ମାଲିକ କହିଲେ ଜୀବନ ଯା, କାନ୍ଥରେ କୋଉଠି ଗୋଟେ କଳା ରଙ୍ଗ ଲାଗିଛି, ତାକୁ ଚୂନ ମାରିକି ସଫା କରିଦବ। ହଁ, ଆରେ ମୁଁ ମଣିଷଙ୍କୁ ଚୂନ ମାରିବା ଲୋକ, ଏ କାନ୍ଥରେ ଚୂନ ମାରିବି? ହଁ, ହେଲେ କ'ଣ କରିବା, ମାଲିକଙ୍କ ଆଦେଶ ଯେତେବେଳେ ମାନିବାକୁ ତ ପଡ଼ିବ ନା। ଯା ବାବା ଜୀବନ, କାନ୍ଥରେ କୋଉଠି କଳା ରଙ୍ଗ ଲାଗିଛି ତୁ ଖୋଜ। କୁଆଡ଼େ ଗଲା ସିଏ ଦାଗଟା? ହଁ, ଏଇଟା ସେଇ ଜାଗା ଯୋଉଟା ମାଲିକ କହୁଥିଲେ। ଆଉ ଯା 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 ଯା, ରଙ୍ଗଟା ମାରିଦିଏ।
ଏଇ ଏଠି କଣ କରୁଛୁ?
ଚୂନ ମାରୁଛି, ଦେଖିପାରୁନୁ? ତ ମୁହଁରେ ନେସି ଦେବି କି? ଆରେ ଆରେ ସତ୍ୟାନାଶ, କଣ କଲ ତମେ? ଏ ଭଗବାନ, ଏ ସବୁ ତକ ଚୂନ ତ ତଳେ ଢାଳିଗଲା, ଏବେ ସେ ଜାଗାରେ ମୁଁ ଚୂନ ମାରିବି କେମିତି?
ଘରୁ ବାହାରିବା ବେଳକୁ ଜୀବନରେ କ୍ଷତି କରିଦେଲ ନା ତୁମେ?
କ୍ଷତି ମୋର ହେଇନି ଆଦିତି ମ୍ୟାଡମ, କ୍ଷତି ହେଇଛି ମାଲିକଙ୍କର। ସିଏ ଦେଇଥିଲେ ମାଲ ଏ ରଙ୍ଗ ଆଣିବାକୁ।
ସେ ଯାହା ବି ଥାଉ, what ever, ଘରୁ ବାହାରିବା ବେଳେ ଅସୁବିଧା ହେଲା ମାନେ ଏବେ ବୁଲିବାଟା ଭଲରେ ହେଇପାରିବ କି ନାହିଁ ସେଟା ଭଗବାନ ଜାଣନ୍ତି।
ଭାଇ, I am extremely sorry. ଆଉ ମୁଁ ଦେଖିନଥିଲି ବୋଲି ଗୋଡ଼ ବାଜିଗଲା। ମୁଁ ସେଥିପାଇଁ ତମକୁ ସ୍ପେଶାଲି ସରି କହୁଛି। ପ୍ଲିଜ୍ ଟିକେ ମ୍ୟାନେଜ୍ କରିନିଅ। ମୁଁ ଜାଣି କେମିତି କରିନି।
ଇଏ ତମେ ତ ସରି କହିକି ଖସିଯିବ, କିନ୍ତୁ ଏବେ ମାଲିକ ଯଦି ଦେଖିବେ ନା ରଙ୍ଗ ସବୁ ଢାଳିଛି, ମୋ ଉପରେ ଗୋପାଳିଆ ଥୋଇଦେବେ।
ହୋଳା।
ସଫା କରିଦେବ, ସେଥିପାଇଁ ତୁ ଜମା ଚିନ୍ତା କର। ଆଦିତି ମ୍ୟାଡ଼ାମ, ତମେ ହରିଶ ବାବୁଙ୍କୁ ନେଇ କୁଆଡ଼େ ବା ଆରକୁ ଯାଉଥିଲ କି? ଯାଉନ, ଅଟେଇ ଗଲ କାହିଁକି? ଯା ଯା।
ଚାଲନ୍ତୁ ମିଷ୍ଟର, ଏଇଠି ଠିଆ ହେଇକି ରହିଲେ ତ ସହର ବୁଲିବାଟା ହବନି ନା। ଆଉ ଏଇଠୁ ଖବରଦାର କହୁଛି, ବାଟରେ ଯେମିତି ମୋଟେ ଗଡ଼ବଡ଼ କରିବନି।
ଚାଲ, ରାଗୁଛ କ'ଣ ପାଇଁ?
ଚାଲ।
ଭାଇ, ମୁଁ ଟିକେ ଜାଣିନଥିଲି ଗୋଟା ବାଜିଗଲା। ଭାଇ ଟିକେ ମ୍ୟାନେଜ୍ କରିନେବ। ହଁ, thank you.
ହଁ, ଏ ଘରେ ଯେତେ ଭଲ କାମ କଲେ ବି କେହି ଟିକେ thank you କହିବେନି। ଆଉ ଏବେ ମୋ କାମଟାକୁ ବିଗାଡ଼ି ଦେଇକି ଏ ବାବୁ କହୁଛି କ'ଣ ନା thank you. ଏ କାମ ଯାହା ପାଇଁ ବିଗିଡ଼ିଛି ତା ଦୋଷ, ଆଉ ଯଦି ମୋତେ କିଏ ଦୋଷ ଦେଲା ତାହେଲେ ପିଟିକି ଛତୁ କରିଦେବି।
ଦୋ ଓଷ ତୋର, ତୁ କ'ଣ ପାଇଁ ବାଲ୍ଟି କରି ଦୁଆରେ ମୋର ରଖୁଥିଲୁ? ଦେଶୀ ଆଉ ମୁଁ ହୁଣ୍ଡ ବିଗିଡ଼ାନି, ମୁଁ ଯାଉଛି। ମୁଁ ଯାଏ, ମତେ ପୁଣି ମୋ କାମ କରିବାକୁ ପଡ଼ିବ।
କ'ଣ କିତି କିତି ଖେଳିକି ପଳେଇଲା? ହଉ ହଉ, ଚାଲ ମା ଯା, ମୋର ତ ଭାଗ୍ୟ ଖରାପ। ହଉ ଯାଉଛି, ରଙ୍ଗଟାକୁ ମାରିଦିଏ।
ଆରେ ଡେ, ଏରି କ'ଣ ପାଇଁ କରୁଛୁ? ଆ ଭିତରକୁ ଆ। ଇଏ ହଉଛି ମୋ ଦାଦା ଝିଅ ଭଉଣୀ। ଇଏ ହେଲେ ରେଣୁ ମ୍ୟାଡ଼ାମ, ତାଙ୍କୁ ନ ନମସ୍କାର କର।
ଆରେ ମୁହଁ କାହିଁକି ଲୁଚେଇଛୁ? ମୁହଁ ଦେଖଉନୁ।
ସିଏ ଦେ ଦେଖେଇ ପାରିବ ନାହିଁ, ମୁହଁ ଦେଖେଇ ପାରିବ ନାହିଁ।
କ'ଣ ପାଇଁ? ତା ମୁହଁ କ'ଣ ଜଳାପୋଳା ଦାଗ ରହିଛି କି?
ହଁ ହଁ, ଠିକ ଠିକ କହିଲେ। ସେଇଥିପାଇଁ ପରା ତା ହସୁର ଘର ତାକୁ ଘରୁ ବାହାର କରିଦେଲେ। ବା ବାପ ଘରକୁ ଆସିଲା, ହେଲେ ଭାଇମାନେ ବି ବିଚାରୁଣୀକୁ ରଖେଇ ଦେଲେନି। ସହରକୁ କା ଆମ ଖୋଜିବା ପାଇଁ ଆସିଥିଲା, ମତେ ବାଟରେ ମିଳିଗଲା। ଭାରି ଦୁଃଖିନୀଟିଏ, କାମ ଖୋଜୁଛି, ସବୁ କାମ କରିବ ସେ ଭଲ ଭାବରେ, ସବୁ କାମ ଜଣା ତାକୁ, ଘର କାମ ସବୁ ଜଣା ଅଛି ତାକୁ। ଖାଇବ ପିଇବ, ଘରେ ଖାଲି ରହିବ, ଏତିକି ଦୟା କର।
ଆରେ ମୁଁ କେମିତି କହିବି? ମଉସାଙ୍କର ପରମିଶନ ଦରକାର ନା, ସିଏ କହିଲେ ହିଁ ଇଏ ରହିପାରିବ। ମଉସା କହିବେ ନହେଲେ କୁହୁ କହିବ, ଦି ଜଣଙ୍କ ଭିତରୁ ଯିଏ ହେଲେ ଜଣେ କହିଲେ ସେ ରହିପାରିବ।
ବୋହୂ ମ୍ୟାଡ଼ାମ ତ ମୋରି ପାଖରେ ଠିଆ ହେଇଛନ୍ତି, ସିଏ ବୋହୂ ରୂପେ କ'ଣ କହିବ?
ହେ ଲାଲି, କ'ଣ ବକର ବକର ହଉଛୁ?
ନାଇଁ ନାଇଁ, କିଛି ନାହିଁ। ଆପଣ ଟିକେ ଆମ ମା ଆଲିକଙ୍କୁ କହୁନାହାନ୍ତି, କୁହନ୍ତୁ ଟିକେ।
ଆରେ ରହ, ମଉସା ସିନା ଆସିଲେ କହିବେ।
ହେ ଭଗବାନ, ମୁଁ ଏ ଘରେ ରହିବା ବହୁତ ଜରୁରୀ। କିଛି ନହେଲେ ଆଟଲିଷ୍ଟ ମୋ ପ୍ରଭୁ ତ ମୋ ଆଖି ଆଗରେ ରହିବେ। ଏ ଘରେ ଖୁଡ଼ି, ସ୍ୱାତି ଆଉ ସେ ଡୁପ୍ଲିକେଟ୍ କୁହୁ ମିଶି କ'ଣ ଚାଲ ଖେଳୁଛନ୍ତି, ମୋତେ ସେ କଥା ଜାଣିବାକୁ ପଡ଼ିବ। ମୋତେ ହେଲ୍ପ କର ପ୍ରଭୁ, ପ୍ଲିଜ୍।
ଆଚ୍ଛା, ଆ ନାଁଟା କ'ଣ?
ବାବା ନା।
ଦେଖନ୍ତୁନି, ଦେଖିଲେ ଡରିଯିବେ ପୁରା।
କ'ଣ ହେଇଛି?
ଜେଜେ,
ମଉସା, ଦେଖିଲେ ଲାଲି କେମିତି ତା ଦାଦା ଝିଅ ଭଉଣୀକୁ ନେଇ ଆସିଛି। ଏବେ କ'ଣ କରିବେ ଆପଣ କୁହନ୍ତୁ ମଉସା।
ମା, ଆଲିକ କାମ ଦିଅନ୍ତୁ ନା। କାମ ନ ମିଳିଲେ ସେ କୁଆଡ଼େ ଯିବ କହିଲେ?
ଇଏ ଧଳା ଧଳା ପାଦ ଚିହ୍ନ କାହାର? ହଁ, ହେଇ, କିଏ ତୁ? ହଁ, ଆଉ ଏ ଯୋଉ ଧଳା ରଙ୍ଗ ମାଡ଼ିକି ଘର ଭିତରୁ କ'ଣ ପାଇଁ ପଶି ଆସିଛୁ?
ସେ କ'ଣ ହେଲା କି ମୁଁ
ଏ ଏ ଏ, ତୋର ସେ କଖ ମମ ତତ ଥ ଆମର ଦରକାର ନାହିଁ, ହେଲା? ତୋର ସାହସ କେମିତି ହେଲା ଆଗ କହ ଏ ଘର ଅସନା କରିବା ପାଇଁ? ଏ ଚଲ ବାହାରଠୁ।
ସତେ ରହ। ନାଇଁ, ଅସନା ହେଇନି। ଲାଗୁଛି ସ୍ୱୟଂ ମା ଲକ୍ଷ୍ମୀ ମୋ ଘରକୁ ଆସିଛନ୍ତି। ଏସବୁ ତାଙ୍କରି ପାଦଚିହ୍ନ।
ହଁ ମଉସା, ଇଏ ତ ସତରେ ଲକ୍ଷ୍ମୀଙ୍କ ପାଦ ଚିହ୍ନ। ଆଙ୍କିଲେ ବି ଏତେ ସୁନ୍ଦର ପାଦ ଚିହ୍ନ ହେଇପାରିବନି।
ମୁଁ ତ ଜଣେ ସାଧାରଣ ଝିଅ, ହେଲେ ଆପଣମାନେ ମୋତେ ଲକ୍ଷ୍ମୀ ବୋଲି ଭାବୁଛନ୍ତି। ଇଏ ମୋ ପାଇଁ ବହୁତ ବଡ଼ କଥା। ମୁଁ ଦେବୀ ହେବାକୁ ଚାହେଁନି। ଆପଣମାନେ ମୋତେ ଦୟାକରି ଗୋଟେ କାମ ଦିଅନ୍ତୁ, ସେତିକି ମୋ ପାଇଁ ବହୁତ ବଡ଼ କଥା ହେବ।
ତୁ ଲାଲିର ଭଉଣୀ। ସବୁଠୁ ବଡ଼ କଥା ହେଉଛି ମାଣବସା ଗୁରୁବାର ଦିନ ତୁ ମୋ ଘରକୁ ଆସିଛୁ। ଏଇ ପାଦଚିହ୍ନ ସବୁ ମୋତେ ଭାରି ପବିତ୍ର ଲାଗୁଛି। ଯଦି ତୁ ଏ ଘରେ ନ ରହି ଚାଲିଯାଉ, ମୋତେ ଲାଗିବ ସ୍ୱୟଂ ମା ଲକ୍ଷ୍ମୀ ମୋ ଘରକୁ ଆସି ଫେରିଗଲେ। ତା ଛଡ଼ା ତୋ କଥା ସବୁ ଶୁଣିଲା ପରେ ତତେ ଘରୁ ବାହାର କରିଦେଲେ ସେଇଟା ମଣିଷ ପଣିଆ ହେବନି। ତୁ ଏ ଘରେ ରହିବୁ, କିନ୍ତୁ ଥରେ ତୁ କୁହୁ ଆଉ ପ୍ରଭୁକୁ ପଚାରିଦେବୁ।
Thank you ଜେଜେ, thank you so much.
ଜେଜେଙ୍କୁ ୟା ଭିତରେ ଲକ୍ଷ୍ମୀ ଭଳିଆ କ'ଣ ଦେଖାଗଲା କେଜାଣି?
May I come in, sir?
Come in.
Sir, ଆପଣଙ୍କ ସହିତ କିଏ ଦେଖା କରିବାକୁ ଆସିଛନ୍ତି।
ତାଙ୍କୁ କହିଦିଅ ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ମିଟିଂ ସରିଲା ପରେ ମୁଁ ଦେଖା କରିବି।
ବଟ୍ ସାର୍, ସିଏ।
ସେ ଯିଏ ବି ହେଇଥାନ୍ତୁ ରେବା, ତାଙ୍କୁ ଅପେକ୍ଷା କରିବେ।
ଶୁଣୁ, ତୁ ଏତେ ବଡ଼ ପିଲା ହେଲୁଣୁ, କିନ୍ତୁ ଆଜି ଯାଏଁ ତ ପିଲାଳିଆମି ଗଲାନି, ବୁଝିଲୁ?
କରେକ୍ଟ, ଏକଦମ କରେକ୍ଟ। ଆଙ୍କ ବୁଦ୍ଧିଟା ନା ପୁରା ଛୋଟ ପିଲାଙ୍କ ପରିକା। ଜିଜୁ, I have a great idea. ତୁମେ ଗୋଟେ କାମ କରୁନ, ଆଙ୍କର ଆଉ ଥରେ ସ୍କୁଲରେ ଆଡମିସନ୍ କରେଇ ଦିଅ। ସେଇଠି ପିଲାମାନଙ୍କ ସହିତ ରହିକି ଏମିତି ହିଁ ବଦମାସି କରୁଥିବେ।
ଏକ୍ସକ୍ୟୁଜ୍ ମି, ମୋ ବ୍ରୋ ମୋତେ ଯାହା ବି କହିବେ ମୁଁ ତାଙ୍କ କଥା ଶୁଣି ଟଲରେଟ୍ କରିପାରିବି, ମୋର କୌଣସି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୋତେ ଅନ୍ୟମାନେ କିଛି ବି କହିବାର ତାଙ୍କର ଅଧିକାର ନାହିଁ। କେବଳ ମୋ ବ୍ରୋ ହିଁ କହିପାରିବେ ନା କ'ଣ ବ୍ରୋ?
ଏ ଶୁଣୁ, ଆଦିତିଙ୍କର କାନ ଅଛି, ତୁ ଯାହା କହିଛୁ ସେ ଶୁଣିଛନ୍ତି, ମଝିରେ ମୋତେ କାହିଁ ପୁରଉଛ କହିଲ? ହାଁ।
ସାର୍, ମୁଁ ଗେଷ୍ଟମାନଙ୍କ ପାଇଁ କଫି ପଠେଇବି?
ଗେଷ୍ଟ? ହଁ, ଓକେ, ବହୁତ ବଡ଼ ବଡ଼ ଗେଷ୍ଟ ମାନେ ଆସିଛନ୍ତି ନା, ତାଙ୍କର ଯଦି ଟ୍ରିଟମେଣ୍ଟଟା ଠିକ୍ସେ ନ ହୁଏ ଆମ ଚାକିରି ବି ଚାଲିଯାଇପାରେ। ଶୁଣ, ସାର୍ ଏତେ ଦିନ ପରେ ଅଫିସକୁ ଆସିଛନ୍ତି ଯେତେବେଳେ, ଯିବା ପୂର୍ବରୁ ଅଫିସଟା ଟିକେ ବୁଲେଇକି ଦେଖେଇଦେବ, ବୁଝିଲ?
ବ୍ରୋ, କ'ଣ ପାଇଁ ମୋର ଅଫିସ ଦେଖିବା କ'ଣ ଦରକାର?
ଶୁଣୁ, ଯେଉଁ ଫାଲତୁରେ ଘରେ ବସି ବାତ୍ରାମି କରୁନୁ, ସେୟା କରିବା ଅପେକ୍ଷା ଏଥର ମୋ ସାଙ୍ଗରେ ଅଫିସ ଆସିବୁ, ବୁଝିଲୁ?
ବାତେରା।
ନୋ we bro, ବାବା ଆଉ ତମେ ଯେତେବେଳେ ଏଇଠି ଥିଲ ମୁଁ ସବୁ ବିଜନେସ୍ ସମ୍ଭାଳୁଥିଲି, ଏବେ ମୋର ପୁରା ଛୁଟି। ଓକେ।
କ'ଣ ଦରକାର ତୋତେ? ଛୁଟି ଦରକାର? ତୁ ଛୁଟି ନେଇ କରିବୁ କ'ଣ? ହାଁ।
खाएंगे पिएंगे घूमेंगे ऐश करेंगे और क्या।
ଓ।
ବ୍ରୋ, ଯଦି କାମ କଥା କହିବ, ସତ କହୁଛି ମୁଁ ଘରକୁ ପଳେଇବି, ଜମା ବି ରହିବିନି। ହଁ।
ଆପଣମାନେ ଏବେ କଥା ହେଉଥାନ୍ତୁ, ମୁଁ କଫି ପଠେଇ ଦେଉଛି।
ନା ନା ଜିଜୁ, କଫିର କିଛି ଦରକାର ନାହିଁ। ଇଏ ହରିଶ ଜିଦ୍ କଲେ ନା, ସେଇଥିପାଇଁ ତାଙ୍କୁ ମୁଁ ଅଫିସ୍ ନେଇକି ଆସିଗଲି ଆଗେ। ଅଫିସରୁ ଫେରିଲା ବେଳେ ଆମେ କୋଉଠି ପିଇଦେବୁ କଫି।
ଆଦିତି, ଘରେ ସବୁ ଠିକ୍ଠାକ୍? I mean କୁହୁ।
ଆଜି ମାଣବସା ଗୁରୁବାର, ତମର ମନେ ଅଛି ତ ଜିଜୁ?
ଭାଉଜ ତ ଆଜ୍ଞା ପୂଜାରେ ଲାଗିଥିବେ।
ମୋର ତ ପୂଜାରେ ବସିବାର ନଥିଲା, ସୋ ସେଇଥିପାଇଁ ମୁଁ ହରିଶକୁ ବାହାରକୁ ବୁଲିବା ପାଇଁ ନେଇ ଆସିଲି।
ଆରେ, ଏ କଥା ତ ମୁଁ ଭୁଲି ଯାଇଥିଲି, ଆଜି ମାଣବସା ଗୁରୁବାର। ମୁଁ ବେକାରଟାରେ କୁହୁଙ୍କ ଉପରେ ଅଭିମାନ କରୁଥିଲି ଯେ ମୁଁ ଖାଇଛି କି ନାହିଁ, ସେ ଏପର୍ଯ୍ୟନ୍ତ ମୋତେ କାହିଁ ପଚାରିନାହାନ୍ତି, ମୋ ଖବର କାହିଁ ନେଇନାହାନ୍ତି। ସିଏ ତ ପୂଜାରେ ବ୍ୟସ୍ତ ଥିବେ, ତାଙ୍କ ପାଖରେ ମୋ ଖବର ବୁଝିବା ପାଇଁ ସମୟ କେଉଁଠି ଥିବ?
ବ୍ରୋ, କ'ଣ ଭାବୁଛୁ କି?
ଭଲ ହେଲା ଆଦିତି କହିଦେଲେ, ନହେଲେ ମୁଁ ଅଯଥାରେ କୁହୁଙ୍କ ଉପରେ ରାଗିଥାନ୍ତି ଆଉ ଆମ ଭିତରେ ଦୂରତା ବଢ଼ିଯାଇଥାନ୍ତା। I think ପୂଜା ପରେ କୁହୁଙ୍କ ମନ ବି ଶାନ୍ତ ହେଇଯିବ। ଆଜି ତାଙ୍କୁ କୁଆଡ଼ୁ ଗୋଟେ ବାହାରକୁ ନେବାର ପ୍ଲାନ୍ କରି ଆମ ଭିତରେ ଯେଉଁ ଦୂରତା ଅଛି ସେଟା ଶେଷ କରିବାକୁ ହେବ।
ଅବୁଡ଼ା ମୋତେ କ'ଣ ପାଇଁ କଲ୍ କରୁଛି? ହ୍ୟାଲୋ।
ଆଜି ସନ୍ଧ୍ୟାରେ ବାହାରକୁ ବୁଲିବାକୁ ଯିବା, ରେଡ଼ି ଥିବ।
ଘରେ ପରା ଆଜି ମାଣବସା ଅଛି, ପୂଜା ଅଛି, ତମେ କ'ଣ କି ଜାଣିନ କ'ଣ?
ଓଫ୍, ଆକ୍ଚୁଆଲି ମୁଁ ଏସବୁ ମ୍ୟାଟର୍ ଏତେ ବିଜି ଯେ ମୋର ଆଉ ମାଣବସା କଥା ଆଦୌ ମନେ ନାହିଁ। ଆରେ ତମେ ତ ମୋତେ ମନେ ପକେଇବା କଥା ନା, ତମେ କାହିଁ ମନେ ପକେଇଲନି? ଏବେ ଆଦିତି ମୋତେ କହିଲେ।
ହଁ ହେଲା, ଯିଏ ମନେ ପକେଇବା କଥା ତ ମନେ ପକେଇଦେଲା ନା। ଆଉ ମୁଁ ବାହାରକୁ କେମିତି ଯାଇପାରିବି? ଯାଇପାରିବିନି, କେମିତି ଯିବି କହୁନ?
ଆଚ୍ଛା, ପୂଜା ତ ଇଭିନିଂରେ, ପୂଜା ସରିଲା ପରେ ଆମେ ବାହାରି ଯିବା, ରାତିରେ ଡିନର କରି ଏକାଥରେ ଫେରିବା। ଚିନ୍ତା କରନି, ମୁଁ ତୁମକୁ ସାଧା ଖୋଇବି, ମାନେ ବିନା ପିଆଜ ରସୁଣ, କିନ୍ତୁ ଆମେ ବୁଲିବାକୁ ସିଓର ଯିବା, ଓକେ?
ଆରେ କିନ୍ତୁ
ଶୁଣ, ତମର କଥା ମୋର କିଛି ଶୁଣିବାର ନାହିଁ, ମୁଁ ରହିଲି, ବାଏ।
ହ୍ୟାଲୋ, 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 କାଟିଦେଲେ ନା କ'ଣ?
ମତେ ଏମିତି ବାହାରକୁ ଡାକୁଛୁ କ'ଣ ପାଇଁ ବୁଲିବା ପାଇଁ? ଏଇଟା ନା କ'ଣ ଗୋଟେ ଅଲଗା ଯୋଜନା ଥିବ ନା ଆଉ। ଆରେ ସେ ଯୋଜନାଟା କ'ଣ ମୁଁ ଜାଣିପାରୁନି, ଆଉ ମୁଣ୍ଡରେ କିଛି ପଶୁନି। ଆଉ ଇଏ ମୋତେ ନହେଲେ ବାହାରକୁ କ'ଣ ପାଇଁ ଡାକିବ ବୁଲିବା ପାଇଁ? ଏ ଛାଡ଼ ମା, ଏଇ ମୁଣ୍ଡଟା ଉପରେ ଏତେ ପ୍ରେସର ଦେଇକି କିଛି ଲାଭ ନାହିଁ, ମୁଣ୍ଡ ସେ କ'ଣ ଡ୍ୟାମେଜ୍ ହେଇଯିବ। ହଁ, ଏତେ ପ୍ରେସର ମୁଁ କାହିଁ ଦେବି? ଯାହା ହବ ହବ, ଦେଖାଯିବ ସିଏ। ଆଗ ଆଜି ପୂଜା ସରୁ, ତାପରେ ଯାଇକି ଯାହା ଦେଖାହବ। ଆଉ ପୂଜା ସରିନି ବୋଲି ମୋତେ କେହି ମୋତେ ଖାଇବାକୁ ଦଉନାହାନ୍ତି। ଆଗେ ପୂଜା ସରୁ, ମୁଁ ଖାଇଦିଏ, ତାପରେ ଯାଇକି ଦେଖିବା। ହଁ, ସତରେ ଆଉ କିଛି ସମୟ ଭିତରେ ମୋତେ ଯଦି ଖାଇବାକୁ ନ ମିଳିବ ନା, ମୁଁ ନିଜେ ବି ଜାଣିନି ମୁଁ କ'ଣ କରିବି। ଦେଖିବା ଯାହା ହଉଛି ହଉ, ଦେଖିବା। ଆଗେ ମୁଁ ଖାଇଦିଏ, ତାପରେ ଯାଇକି ସବୁ ଯିବ। ଖୁଡ଼ି ଆଉ ସ୍ୱାତି ବି ପୂଜା ପାଇଁ ଆସୁଛନ୍ତି ନା?
ହଁ, ନେଇ ଇଚ୍ଛା ନା, ହେଲେ ସେମାନଙ୍କର ପୂଜା କରି ଲାଭ କ'ଣ? ସେଭଳି ମଣିଷମାନଙ୍କ କଥା ମା ଲ ଲକ୍ଷ୍ମୀ କ'ଣ ଶୁଣିବେ?
ଲକ୍ଷ୍ମୀ ବା ସେମାନଙ୍କ କଥା ଶୁଣିବେ କି ନାହିଁ ସେ କଥା ମୁଁ ଜାଣିନି ଲାଲି, କି ଭଗବାନ ସେମାନଙ୍କୁ କ'ଣ ଦଣ୍ଡ ଦେବେ ସେ କଥା ବି ମୁଁ ଜାଣିନି। କିନ୍ତୁ ତା ପୂର୍ବରୁ ଏ କୁହୁ ତା ପ୍ରତିଶୋଧ ନିଶ୍ଚୟ ନେବ ଲାଲି।